ବରଗଡ଼ ସହରର ବିଭିନ୍ନ ଅଞ୍ଚଳରୁ ବାଇକ୍, ବିଦ୍ୟୁତ୍ ଖୁଣ୍ଟ, ଚାରିଚକିଆ ଯାନବାହନ ସାମଗ୍ରୀ ଚୋରି, ଲୁଟ୍ ଡକାୟତି କରୁଥିବା ଚୋର ଗ୍ୟାଙ୍ଗକୁ ଟାଉନଥାନା ପୋଲିସ ଧରିବାରେ ସଫଳ ହୋଇଛି। ବରଗଡ଼ ଟାଉନଥାନା ଅଞ୍ଚଳରୁ ଚୋରି ହୋଇଥିବା ପାଞ୍ଚଟି ଘଟଣାରେ ପୋଲିସ ଦୁଇ ଜଣ ନାବାଳକଙ୍କ ସହିତ ଅନ୍ୟ ଆଠ ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବରଗଡ଼ ସହରର ବାଞ୍ଜି ଝୁପୁଡ଼ିର ରାଜ ଛତ୍ରିଆ, ଲରମ୍ଭା ଗାଁର ଫ୍ରାନ୍ସିସ୍ କୁମ୍ଭାର, ଗୋବିନ୍ଦପାଲି ଗାଁର ଇନ୍ଦ୍ରେଶ ସିଂ, ବରଗଡ଼ ୱାର୍ଡ ନମ୍ବର 11ର ହରିହର ଭୋଇ, ସରୋଜ ନାଗ, ତଳିପଡ଼ା ଅଶୋକ ଠେଲା। ପୋଲିସ ଅଭିଯୁକ୍ତମାନଙ୍କ ପାଖରୁ ତିନୋଟି ବାଇକ୍, ଦୁଇଟି ଚକ, ଚାରୋଟି ବିଦ୍ୟୁତ୍ ଖୁଣ୍ଟ, ଦୁଇଟି ମୋବାଇଲକୁ ଜବତ କରିଛି। ଏହି ଚୋରି ଘଟଣାର ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ସଦର ଏସ୍ଡିପିଓ ଅମୃତ ପଣ୍ଡା କହିଛନ୍ତି।
ଆଜି ପ୍ରେସ୍ ମିଟ୍ ରଖାହେଇଛି। ଏଇଟା ସିରିଜ୍ ଅଫ୍ ଥେଫ୍ଟ ହେଇଥିଲା, motorcycle theft, pole, electric pole theft, tyre theft। ସେଇ ବାବଦରେ ଆମ ଟାଉନ ଥାନା PS case number 623/22, 624/22, 630/22, 637/22, 503/22 case registry ହେଇଥିଲା। ଆଉ ଏଇ ସଂକ୍ରାନ୍ତରେ ପାଖାପାଖି 10ଟା ଆକ୍ୟୁଜ୍ ଗିରଫ ହେଇଛନ୍ତି ଆଉ ସେ କୋର୍ଟ ଫରୱାର୍ଡ ହେଇଛନ୍ତି।
କୋଉ କୋଉ ଅଞ୍ଚଳର ଲୋକମାନେ?
ଏମାନେ ହେଉଛନ୍ତି ଦୁଇ ଜଣ child in conflict with law ଅଛନ୍ତି, ସୋନୁ ସାହୁ, ଅଙ୍କିତ ମାଝୀ, ଦୁଇ ଜଣଙ୍କୁ 17 ବର୍ଷ। କୋଉ ଜାଗା ଇଏ ହେଇଛନ୍ତି ନୀଳବନ୍ଧ ପଡ଼ାରୁ। ତାପରେ ହରିହର ଭୋଇ, ସରୋଜ ନାଥ, ଜଣଙ୍କୁ 30 ବର୍ଷ, ଜଣଙ୍କୁ 22 ବର୍ଷ, ଅଶୋକ ଠେଲା 30 ବର୍ଷ, ରାଜ ଛତ୍ରିଆ 22 ବର୍ଷ, ଫ୍ରାନ୍ସିସ୍ କୁମ୍ଭାର 28 ବର୍ଷ, ଇନ୍ଦ୍ରେଶ ସିଂ 28 ବର୍ଷ।
ୟାଙ୍କ ଠାରୁ କ'ଣ କ'ଣ ଜବତ ହେଇଛି?
ଦୁଇଟା ମୋବାଇଲ ଫୋନ୍, ଗୋଟେ SBI ATM card, ଚାରିଟା ଇଲେକ୍ଟ୍ରିକ୍ ପୋଲ, ଗୋଟେ ଅନନୋନ୍ ଗୋଟେ ଭେହିକିଲ୍ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 02 BQ 7518, ଦୁଇଟା ଚକ, ମହିନ୍ଦ୍ରା ପିକଅପ୍ ବୋଲେରୋ ଚକ କରାହେଇଛି, ଆଉ ଗୋଟେ Honda Neo Dream motorcycle OD 31 A 4073, ଆଉ ଦୁଇଟା ୟାମାହା FZ 5, ଗୋଟେ ଗ୍ରେ କଲର୍, ଗୋଟେ ରେଡ୍ କଲର୍ ମୋଟରସାଇକେଲ।
ଏହି ଚୋର ଗ୍ୟାଙ୍ଗ ସମ୍ବଲପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲଗାତାର ଭାବରେ ଚୋରି, ଲୁଟ୍, ଡକାୟତି କରୁଥିବା ବେଳେ ଏମାନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି। ବରଗଡ଼ରୁ ଦୟା ସାଗରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।